ଅଗଷ୍ଟ 1 ଯାଏଁ ଲମ୍ବିଲା ଆଂଶିକ ଲକଡାଉନ। ଜୁଲାଇ ମାସର ଦ୍ୱିତୀୟ ଭାଗରେ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ କାଟାଗୋରୀ ଏରେ 20ଟି ଜିଲ୍ଲା ରଖାଯାଇଥିବା ବେଳେ କାଟାଗୋରୀ ବିରେ ରହିଛି 10 ଜିଲ୍ଲା। ପୂର୍ବଭଳି କାଟାଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ସେହିଭଳି ସାରା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଲକଡାଉନ ସମୟରେ ସାରା ରାଜ୍ୟରେ ଯାତ୍ରୀବାହୀ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି ସରକାର। ବସ୍ଗୁଡ଼ିକରେ କେବଳ ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀଙ୍କୁ ଉଠାଇବାକୁ ଅନୁମତି ଦିଆଯାଇଛି। ବସ୍ରେ କୌଣସି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ। ଟ୍ୟାକ୍ସି, ଅଟୋରେ ଡ୍ରାଇଭର ସହିତ କେବଳ 2 ଜଣ ଯାତ୍ରୀ ଯିବାକୁ ଅନୁମତି ରହିଛି। ତେବେ ଘୋଷଯାତ୍ରା ଯୋଗୁଁ ପୁରୀ ଜିଲ୍ଲାକୁ ଜୁଲାଇ 25 ପର୍ଯ୍ୟନ୍ତ ବସ୍ ଚଳାଚଳକୁ ବାରଣ କରାଯାଇଛି। ଦୀର୍ଘ ଦିନ ଧରି ବନ୍ଦ ଥିବା ପାର୍ଲର, ସ୍ପା, ଜିମ୍, ସେଲୁନ୍କୁ କାଲିଠାରୁ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ଏହାଛଡ଼ା ଆଉଟଡୋର୍ ସ୍ପୋର୍ଟସକୁ ମିଳିଛି ଅନୁମତି। ଖେଳ ଦେଖିବାକୁ କିନ୍ତୁ ଦର୍ଶକଙ୍କୁ ଅନୁମତି ନାହିଁ। ସାରା ରାଜ୍ୟରେ ଇନଡୋର୍ ଏବଂ ଆଉଟଡୋର୍ ସୁଟିଂକୁ ଅନୁମତି ମିଳିଛି। ସାରା ରାଜ୍ୟରେ ଉଠା ଦୋକାନୀ, ରାସ୍ତାକଡ଼ ଜଳଖିଆ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। କେହି ସେଠାରେ ଠିଆ ହୋଇ ଖାଇପାରିବେ ନାହିଁ। କେବଳ ଘରକୁ ପାର୍ସଲ ନେଇପାରିବେ ଗ୍ରାହକ। ପୂର୍ବଭଳି park, shopping mall, cinema hall, ମେଳା, ପ୍ରଦର୍ଶନୀ, ଯାତ୍ରା ବନ୍ଦ ରହିବ। ବିବାହ ଓ ଶୁଦ୍ଧିକ୍ରିୟା ପାଇଁ ଥିବା କଟକଣାକୁ ବଳବତ୍ତର ରଖାଯାଇଛି। ପୂର୍ବଭଳି ଏଥିରେ କୌଣସି ଭୋଜିଭାତ ହୋଇପାରିବ ନାହିଁ। ସେହିଭଳି ରାଜନୈତିକ, ସାମାଜିକ, ଧାର୍ମିକ ସମାବେଶକୁ ବାରଣ କରାଯାଇଛି। ସାରା ରାଜ୍ୟରେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଗୁଡ଼ିକ ପୂର୍ବଭଳି ବନ୍ଦ ରହିବ। ବାର୍ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିବାକୁ ଅନୁମତି ଥିଲେ ମଧ୍ୟ ସେଠାରେ କୌଣସି ଲୋକ ବସି ଖାଇପାରିବେ ନାହିଁ। କେବଳ ଖାଦ୍ୟ ପାର୍ସଲ ପାଇଁ ଅନୁମତି ଦିଆଯାଇଛି। କୌଣସି ସ୍ଥାନରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ହେଲେ ସମ୍ପୃକ୍ତ ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନକୁ ସିଲ୍ କରାଯିବ।